ଜୟ ଜଗନ୍ନାଥ। ପିଲେ, ଆଜି ଆମେ ପଢ଼ିବା ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷାର ପୃଷ୍ଠଭୂମିକୁ ଯିବା ପୂର୍ବରୁ ପ୍ରଥମେ ଏହି କାବ୍ୟର କବିଙ୍କ ବିଷୟରେ ଆମେ ଆଲୋଚନା କରିବା। କବି ହେଉଛନ୍ତି ଗଙ୍ଗାଧର ମେହେର ଏବଂ ମୂଳ କାବ୍ୟ ହେଉଛି ତପସ୍ୱିନୀ କାବ୍ୟ। ଗଙ୍ଗାଧର ମେହେର ଉତ୍କଳୀୟ ସାରସ୍ୱତ ତପୋବନର ଜଣେ ସିଦ୍ଧ ସାଧକ, ସ୍ୱଳ୍ପ ଶିକ୍ଷିତ ଏବଂ ଚିର ଦାରିଦ୍ର୍ୟତା ଭିତରେ ରହି ମଧ୍ୟ ସେ ଯେଉଁ ଅପୂର୍ବ ଶିଳ୍ପ ସୁଷମା ବିମଣ୍ଡିତ କାବ୍ୟ ନିର୍ମାଣରେ ସେ ଯେଉଁ ମୌଳିକତା ପ୍ରଦର୍ଶନ କରିଯାଇଛନ୍ତି, ତାହା ତାଙ୍କ ଏକନିଷ୍ଠ ସାଧନାର ଅନନ୍ୟ ଫଳଶ୍ରୁତି। ତାଙ୍କର ମହନୀୟ ବ୍ୟକ୍ତିତ୍ୱ ଏବଂ ଅତୁଳନୀୟ କବିତ୍ୱ ଓଡ଼ିଆ ସାହିତ୍ୟ ଜଗତରେ ସର୍ବକଲ୍ୟାଣ ପ୍ରଦର୍ଶନୀ। ପବିତ୍ର ଗଙ୍ଗା ପ୍ରବାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଙ୍କରୁ ପଦ୍ମ ତଥା ଶାମୁକାର ବକ୍ଷ ପୁଟରୁ ସଞ୍ଚିତ ମୁକ୍ତାଟିଏ ପରି ଗଙ୍ଗାଧର ମେହେର ସମ୍ବଲପୁର ଜିଲ୍ଲା, ବର୍ତ୍ତମାନ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ଗ୍ରାମରେ 1862 ମସିହା ଅଗଷ୍ଟ ମାସ 9 ତାରିଖ ଶନିବାର ଶ୍ରାବଣ ପୂର୍ଣ୍ଣିମା ଦିନ ପିତା ଚୈତନ୍ୟ ମେହେର ଏବଂ ମାତା ସେବତୀ ଦେବୀଙ୍କର କୋଳମଣ୍ଡନ କରିଥିଲେ। ସେ ସମୟର ଗ୍ରାମାଞ୍ଚଳର ଚାଟଶାଳୀ ହିଁ ଥିଲା ଏକମାତ୍ର ଶିକ୍ଷାର ସାଧନା ପୀଠ। ତେଣୁ ଗଙ୍ଗାଧର ମେହେର ପ୍ରାୟ 7-8 ବର୍ଷ ବୟସରେ ଗ୍ରାମ ଚାଟଶାଳୀରେ ନାମ ଲେଖାଇଥିଲେ, ଯାହାକି ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରିଥିଲେ। ଆଗକୁ ଆଉ ସେ ବଢ଼ିପାରିନଥିଲେ। ସ୍ୱଳ୍ପ ଶିକ୍ଷିତ ହୋଇ ମଧ୍ୟ ଦାରିଦ୍ର୍ୟର କଷାଘାତରେ ପୀଡ଼ିତ ହୋଇ ମଧ୍ୟ ତାଙ୍କର ସାଧନା ବଳରେ ସେ ବହୁ ମୂଲ୍ୟବାନ କାବ୍ୟ ଗୁଡ଼ିକ ରଚନା କରିଯାଇଛନ୍ତି, ଯାହାକି ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ ଏବଂ ପଦ୍ମିନୀ ଇତ୍ୟାଦି କାବ୍ୟ। ସବୁ କାବ୍ୟ ମଧ୍ୟରୁ ତପସ୍ୱିନୀ କାବ୍ୟ ହେଉଛି ତାଙ୍କର ଶ୍ରେଷ୍ଠ କୃତି। ଏହି ତପସ୍ୱିନୀ କାବ୍ୟରେ ରାମାୟଣର କିଛି କଥାବସ୍ତୁକୁ ସେ ସ୍ଥାନିତ ଦେଇଛନ୍ତି। ଏହି ତପସ୍ୱିନୀ କାବ୍ୟକୁ 11ଟି ସର୍ଗରେ ସେ ରଚନା କରିଛନ୍ତି। ମଙ୍ଗଳେ ଅଇଲା ଉଷା ତାଙ୍କ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ। ସୀତା ଅଯୋଧ୍ୟାରୁ ନିର୍ବାସିତ ହେଇଛନ୍ତି। ପ୍ରଭୁ ରାମଚନ୍ଦ୍ର ଲୋକ କଥା ଉପରେ ବିଶ୍ୱାସ କରି ମାତା ସୀତାଙ୍କୁ ରାଜ୍ୟରୁ ବିତାଡ଼ିତ କରିଛନ୍ତି। କହିବାକୁ ଗଲେ ଦୁଇ ଜଣ ଦମ୍ପତି ସ୍ୱାମୀ ସ୍ତ୍ରୀଙ୍କର କଳିକୁ ସେ ଶୁଣି କୌଣସି କାରଣବଶତଃ ସ୍ୱାମୀ ଜଣକ ସ୍ତ୍ରୀକୁ ବାହାର କରିଦେଇଛନ୍ତି। ଯେତେବେଳେ ସ୍ତ୍ରୀଟି ଘରକୁ ଯିବା ପାଇଁ ଚାହୁଁଛି, ସ୍ୱାମୀ ଜଣକ ମନା କରିଛନ୍ତି ଏବଂ ସ୍ତ୍ରୀଟି କହୁଛି ଯେ ସୀତାଙ୍କୁ ତ ପୁଣି ରାମଚନ୍ଦ୍ର ରଖିଛନ୍ତି, ଯେଉଁ ସୀତା ଅପହୃତା ହୋଇ ଲଙ୍କାରେ ଥିଲେ, ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରି ତାଙ୍କୁ ତ ରଖିଛନ୍ତି, ଆଉ ତମେ ମୋତେ କାହିଁକି ଘରୁ ବାହାର କରିଦେଉଛ? ଏଇ କଥାକୁ ଶୁଣି ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଲୋକମାନଙ୍କ ପାଖରେ ବିଶ୍ୱାସ ଜନ୍ମାଇବା ପାଇଁ ରାଜ୍ୟରୁ ବିତାଡ଼ିତ କରିଦେଇଛନ୍ତି। ଯେତେବେଳେ ମାତା ସୀତାଙ୍କୁ ଲକ୍ଷ୍ମଣ ନେଇ ଜଙ୍ଗଲରେ ଛାଡ଼ି ଦେଇଛନ୍ତି, ସନ୍ଧ୍ୟା ସମୟ, ମାତା ସୀତା ଜଙ୍ଗଲରେ ରହି କ୍ରନ୍ଦନ କରୁଛନ୍ତି। ନିକଟରେ ମହାମୁନି ବାଲ୍ମୀକିଙ୍କର ଆଶ୍ରମ। ବାଲ୍ମୀକିଙ୍କ କର୍ଣ୍ଣରେ ଯେତେବେଳେ ଏଇ କ୍ରନ୍ଦନ ଧ୍ୱନି ଶୁଣାଯାଇଛି, ବାଲ୍ମୀକି ଧ୍ୟାନର ସହିତ ଜାଣିପାରିଛନ୍ତି ଏବଂ ସୀତାଙ୍କୁ ଜଙ୍ଗଲରୁ ଉଦ୍ଧାର କରି ଆଶ୍ରମରେ ନେଇ ରଖିଛନ୍ତି। ଯେତେବେଳେ ରାତି ପାହିଛି, ସେତେବେଳେ ତାଙ୍କୁ ସାକ୍ଷାତ କରିବା ପାଇଁ, ଦେଖା କରିବା ପାଇଁ, ଅର୍ଥାତ୍ ମାତା ସୀତାଙ୍କୁ ଦେଖା କରିବା ପାଇଁ ଉଷା ସେଠାରେ ଆସି ପହଞ୍ଚିଛି। କାରଣ ସୀତା ଜଣେ ଅସାଧାରଣ ନାରୀ ଏବଂ ଜନକ ରାଜାଙ୍କର ଦୁହିତା ଜାନକୀ, ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ମାତା ସୀତା। ସେ ଯେତେବେଳେ ଆସି ବାଲ୍ମୀକିଙ୍କ ଆଶ୍ରମରେ ରହିଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଉଷା ସେଠାରେ ପହଞ୍ଚିଛି। କେମିତି ପହଞ୍ଚିଛି ଏବଂ କେଉଁ ସମୟରେ ପହଞ୍ଚିଛି? ପ୍ରଭାତ ସମୟ ଉଷା ଆସି ସେଠାରେ ପହଞ୍ଚିଛନ୍ତି। ବିଭିନ୍ନ ପ୍ରକାର ଉପହାର ନେଇ ସେ ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପହଞ୍ଚିଛନ୍ତି ଏବଂ ସୀତାଙ୍କୁ ଦର୍ଶନ ଦେବା ପାଇଁ ଦର୍ଶନ ମାଗିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଆମେ ଆସିଛୁ ଆପଣଙ୍କ ଦର୍ଶନ ପାଇଁ, ରାତି ପାହିଲାଣି, ଆପଣ ଆମକୁ ଦର୍ଶନ ଦିଅନ୍ତୁ। ଚକି ଛନ୍ଦରେ ଗଙ୍ଗାଧର ମେହେର ଲେଖିଲେ। ସେ ଜଣେ ପ୍ରକୃତି କବି। ପ୍ରାକୃତିକ ପରିବେଶକୁ ନେଇ ସେ ବିଭିନ୍ନ କାବ୍ୟ କବିତା ରଚନା କରିଛନ୍ତି। ସେ ତ ସେଇ ସମୟର ପ୍ରକୃତି, ସେଇ ସମୟର ପରିବେଶ କିଭଳି ଥିଲା, ତାକୁ ଅତି ସୁନ୍ଦର ଭାବରେ ଚକି ଛନ୍ଦରେ ବର୍ଣ୍ଣନା କରିଛନ୍ତି, ଯାହାକି ମୂଳ କାବ୍ୟ ତପସ୍ୱିନୀ କାବ୍ୟ ଏବଂ ତାହାର ଚତୁର୍ଥ ସର୍ଗ ମଙ୍ଗଳେ ଅଇଲା ଉଷା। ଚକି ଛନ୍ଦ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ମଙ୍ଗଳେ ଅଇଲା ଉଷା, ମଙ୍ଗଳମୟ ଶୁଭ ମୁହୂର୍ତ୍ତ, ଉଷା ଆସି ସେଠାରେ ପହଞ୍ଚିଛନ୍ତି। ବିକଚ ରାଜୀବ ଦୃଶା, ବିକଚ ମାନେ ପ୍ରସ୍ଫୁଟିତ, ରାଜୀବ ମାନେ ପଦ୍ମ, ପ୍ରସ୍ଫୁଟିତ ପଦ୍ମ ସଦୃଶ୍ୟ ଆଖି ସହିତ, ଅର୍ଥାତ୍ ଫୁଟିଥିବା ପଦ୍ମ ଫୁଲଟି ଯେମିତି ସୁନ୍ଦର ଦେଖାଯାଏ, ତାର ପାଖୁଡ଼ା ଗୁଡ଼ିକ ଯେମିତି ସୁନ୍ଦର ଦେଖାଯାଏ, ଉଷାଙ୍କର ଚକ୍ଷୁ ମଧ୍ୟ ସେମିତି ଦେଖାଯାଉଥିଲା। କେମିତି ପ୍ରକୃତିକୁ ସେ ବର୍ଣ୍ଣନା କରିଛନ୍ତି ଗଙ୍ଗାଧର ମେହେର। ବିକଚ ରାଜୀବ ଦୃଶା, ବିକଚ ମାନେ ପ୍ରସ୍ଫୁଟିତ, ଫୁଟିବା, ରାଜୀବ ମାନେ ପଦ୍ମ ଫୁଲ। ଯେମିତି ପଦ୍ମ ଫୁଲଟି ଫୁଟିଲେ ସୁନ୍ଦର ଦେଖାଯାଏ, ଠିକ୍ ସେମିତି ଉଷା ମଧ୍ୟ ସୁନ୍ଦର ଦେଖାଯାଉଥିଲେ। ସେଇ ସମୟର ପରିବେଶ ସେମିତି ସୁନ୍ଦର ଦେଖାଯାଉଥିଲା। ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ଜନକ ରାଜାଙ୍କର ଝିଅ, ଯେହେତୁ ତାଙ୍କ ନାମ ଜାନକୀ, ତେଣୁ ଜାନକୀଙ୍କର ଦର୍ଶନକୁ ହୃଦୟ ମଧ୍ୟରେ ଇଚ୍ଛା କରି ସେ ଆସି ପହଞ୍ଚିଛନ୍ତି। କର ପଲ୍ଲବେ ନିହାର, ପତ୍ର ରୂପକ ହାତରେ ନିହାର ରୂପକ ମୁକ୍ତା, ନିହାର ମାନେ ଶିଶିର କାକର ବିନ୍ଦୁ, ଯେଉଁ କାକର ଟୋପା ଗୁଡ଼ିକ ସକାଳୁ ପଡ଼ିଥିବ ପିଲେ ତମେ ଦେଖିଥିବ, ସେ ଶିଶିର ଟୋପା ଗୁଡ଼ିକ ଯେମିତି ମୁକ୍ତା ଭଳି ଦେଖାଯାଏ, ସେଇ ମୁକ୍ତାକୁ ଉପହାର ସ୍ୱରୂପ ଧରି ଆସିଛନ୍ତି ଉଷା ସୀତାଙ୍କୁ ଦର୍ଶନ କରିବା ପାଇଁ। ଯେମିତି ଆମେ ଯଦି କାହା ଘରକୁ ଯିବା ତାହେଲେ କିଛି ଉପହାର ନେଇକି ଯାଉଛେ, ବା ଆମ ଘରକୁ ଯଦି କିଏ ଆସେ, ଅତିଥି ଆସନ୍ତି ବା ଆମର ବନ୍ଧୁବାନ୍ଧବ ଆସନ୍ତି, ସେମିତି କିଛି ଆମ ଘରକୁ ମଧ୍ୟ ସେ କିଛି କିଛି ଉପହାର ନେଇ ଆସନ୍ତି। ଠିକ୍ ସେମିତି ଉଷା ଯେତେବେଳେ ଯାଇଛନ୍ତି ସୀତାଙ୍କୁ ଦେଖିବା ପାଇଁ, ସୀତାଙ୍କୁ ଦର୍ଶନ କରିବା ପାଇଁ, ସେ ମଧ୍ୟ କିଛି ଉପହାର ନେଇ ଯାଇଛନ୍ତି, ଯେଉଁଟାକି ମୁକ୍ତା, ଶିଶିର ରୂପକ ମୁକ୍ତାକୁ ସେ ନେଇ ପହଞ୍ଚିଛନ୍ତି। ଏବଂ କେଉଁ ପ୍ରକାର କହିଛନ୍ତି? କଳ କଣ୍ଠ କଣ୍ଠେ କହିଲା, ଅତି କୋକିଳ କଣ୍ଠରେ, ଅତି ମଧୁର କଣ୍ଠରେ, ଅତି ମିଠା କଣ୍ଠରେ ସେ ସୀତାଙ୍କୁ ଡାକିଛନ୍ତି। ଦର୍ଶନ ଦିଅ ସତୀ ରାତି ପାଇଲା, ହେ ସତୀ, ହେ ସୀତେ, ରାତି ପାହିଲାଣି, ତୁମେ ଆମକୁ ଦର୍ଶନ ଦିଅ, ଆମେ ତୁମକୁ ଦର୍ଶନ କରିବା ପାଇଁ ଆସିଛୁ, ରାତି ପାହିଲାଣି, ସୂର୍ଯ୍ୟ ଉଦୟ ହେବା ଉପରେ, ତେଣୁ ଆପଣ ଆମକୁ ଦର୍ଶନ ଦିଅନ୍ତୁ। ଇଏ ଥିଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ଉଷା କେଉଁ ପ୍ରକାର ବସ୍ତ୍ର ପରିଧାନ କରିଛନ୍ତି ସେ ଉପରେ ବର୍ଣ୍ଣନା କରିଛନ୍ତି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ କଷାୟ ବାସ, ଅରୁଣ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଉଦୟକାଳୀନ କିରଣଟି ଯେପରି ଦେଖାଯାଉଥାଏ, ଅର୍ଥାତ୍ କଷ ରଙ୍ଗର, ଲାଲ ରଙ୍ଗର, ସତେ କି ଉଷା ସେହି ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରି, ଲାଲ ରଙ୍ଗର ପାଟ ଲୁଗାକୁ ପରିଧାନ କରି ପହଞ୍ଚିଛନ୍ତି ବାଲ୍ମୀକିଙ୍କ ଆଶ୍ରମ ନିକଟରେ। କୁସୁମ କାନ୍ତି ବିକାଶ, କାନ୍ତି ମାନେ ଶରୀର, ଯେମିତି ଫୁଲର ଶରୀରଟା ଯେମିତି ସୁନ୍ଦର, ଠିକ୍ ସେମିତି ଉଷାଙ୍କର ଶରୀର ମଧ୍ୟ ସେମିତି ସୁନ୍ଦର ଦେଖାଯାଉଛି। କ'ଣ ପିନ୍ଧିଛନ୍ତି ନା ସୂର୍ଯ୍ୟ କିରଣ, ଅର୍ଥାତ୍ ପ୍ରଥମ କିରଣ ଯେମିତି ଲାଲ ଦେଖାଯାଏ, ଠିକ୍ ସେମିତି ଲାଲ ବସ୍ତ୍ରର, ଲାଲ ରଙ୍ଗର ବସ୍ତ୍ରକୁ ପିନ୍ଧି ଉଷା ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପହଞ୍ଚିଛନ୍ତି। କ'ଣ ପାଇଁ ନା ପ୍ରଶାନ୍ତ ରୂପ, ଅତ୍ୟଧିକ ଶାନ୍ତ ସୁନ୍ଦର ରୂପ ବିଶ୍ୱାସର ସହିତ, ଅର୍ଥାତ୍ ଅତି ଶାନ୍ତ ଶିଷ୍ଟ ଏବଂ ଧୀର ସ୍ଥିର ଭାବରେ ଆସି ସେ ସେଠାରେ ଉପସ୍ଥିତ ହେଇଛନ୍ତି। ଆଉ କ'ଣ, ଉଷାକୁ ଯୋଗେଶ୍ୱରୀ ବୋଲି ବର୍ଣ୍ଣନା କରାଯାଇଛି। ସତେ କି କେଉଁ ଯୋଗେଶ୍ୱରୀ ସ୍ୱର୍ଗ ଭୁବନରୁ, ସ୍ୱର୍ଗପୁରରୁ ଏଇ ବାଲ୍ମୀକିଙ୍କ ଆଶ୍ରମ ନିକଟକୁ ଆସିଛନ୍ତି। କାହିଁକି ନା ସୀତାଙ୍କୁ ପୁନର୍ଜନ୍ମ ଦେବା ପାଇଁ, ନବଜୀବନ ଦେବା ପାଇଁ ସତେ କି ସେ ସ୍ୱର୍ଗପୁରରୁ ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପହଞ୍ଚିଛନ୍ତି। ଏବଂ କେମିତି ଦେବା ପାଇଁ ନବ ଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ, ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରରେ ଓହ୍ଲାଇଛନ୍ତି। ଆମେ ପରବର୍ତ୍ତୀ ସମୟରେ ଅନ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବର୍ତ୍ତମାନର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ପାଇଁ ଆମେ ଅପେକ୍ଷା କରିବା ଏବଂ ପରବର୍ତ୍ତୀ ବିଷୟବସ୍ତୁ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।